ଗୋଟିଏ ପଟେ ରୋଗୀଙ୍କ ପାଇଁ ସୁବିଧା ଯୋଗାଇ ଦେବାକୁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି, ଅନ୍ୟପଟେ ଘରୋଇ ହସ୍ପିଟାଲଗୁଡ଼ିକ କରୁଛନ୍ତି ମନମାନି। ସିଧାସଳଖ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଘରୋଇ ହସ୍ପିଟାଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଆଜି ରାଜଧାନୀର 15ଟି ବଡ଼ ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିବା ଯାଞ୍ଚ ପ୍ରକ୍ରିୟା ବେଳେ ସାମ୍ନାକୁ ଆସିଛି ବିପଜ୍ଜନକ ଚିତ୍ର। ଅଧିକାଂଶ ହସ୍ପିଟାଲରେ ଠିକ୍ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେତେକ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଅଗ୍ନି ନିର୍ବାପକ ଯନ୍ତ୍ର ବି ନାହିଁ। ବହୁ ସ୍ଥାନରେ ଆପତ୍କାଳୀନ ଯିବା ଆସିବା ରାସ୍ତା ବନ୍ଦ ରଖାଯାଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ରଖିବାକୁ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକୁ ନୋଟିସ୍ ଜାରି କରିଛି ଅଗ୍ନିଶମ ବିଭାଗ। ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ ମଧ୍ୟ ଅଗ୍ନି ନିରାପତ୍ତା ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାରମ୍ବାର ଯାଞ୍ଚ ଏବଂ ନୋଟିସ୍ ପରେ ବି କାହିଁକି ଚେତୁନାହାନ୍ତି ଘରୋଇ ହସ୍ପିଟାଲ? ସେମାନେ କାହିଁକି ଜାଣିଶୁଣି ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ଗତ କିଛି ବର୍ଷ ଭିତରେ ଏକାଧିକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ବହୁ ଲୋକଙ୍କ ଜୀବନ ବି ଯାଇଛି। ଏହା ସତ୍ତ୍ୱେ ଘରୋଇ ହସ୍ପିଟାଲମାନେ ଆଇନକୁ ବେଖାତିର କରିବା ସହିତ ଲୋକଙ୍କ ଜୀବନକୁ ବିପନ୍ନ କରୁଛନ୍ତି।